ହ୍ୟାଲୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଲେଜ୍ ଲୋକାଲ୍ ଗେମିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଇଂଲିଶରେ ଏତିକ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଏପର୍ଯ୍ୟନ୍ତ ମୋର ଭିଲେଜ୍ ଲୋକାଲ୍ ଗେମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏଇଭଳି ଓଡ଼ିଆ ଫ୍ରି ଫାୟାର୍ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଆଜିର ଭିଡ଼ିଓରେ ଆମେ ଦେଖିବା ଭୁବନେଶ୍ୱର ଭର୍ସେସ୍ କେନ୍ଦ୍ରାପଡ଼ା ଏକ ସ୍କ୍ୱାଡ଼ କଷ୍ଟ୍ୟୁମ୍ ମ୍ୟାଚ୍, ଯେଉଁଥିରେ କି ଭୁବନେଶ୍ୱର ଖେଳୁଛନ୍ତି ଆଲେକ୍ସ 555, BBSR ଜିଆମ୍ବୁ, BBSR Sonali, BBSR Hitman, ଯିଏକି ଏକ ଓପି ସ୍କ୍ୱାଡ଼ ଭୁବନେଶ୍ୱରରୁ। ତାଙ୍କ ସହିତ ମୁକାବିଲା କରୁଛନ୍ତି କେନ୍ଦ୍ରାପଡ଼ାର ଟିମ୍। ଦେଖିବା, ତାଙ୍କ କେନ୍ଦ୍ରାପଡ଼ାରୁ ଖେଳୁଛନ୍ତି ଉଡି ମନୋଜ FF, gang bus bad gang, ଉଡି MC 108। ଦେଖିବା ଏଇ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଜଣେ ନକଆଉଟ୍ ହେଇକି ଫିନିଶ୍ ମଧ୍ୟ ହେଇଯାଇଛି କେନ୍ଦ୍ରାପଡ଼ାରୁ। BBSR ଜାମ୍ବୁ ମଧ୍ୟ ନକଆଉଟ୍ ଅଛନ୍ତି ଭୁବନେଶ୍ୱରରୁ। ଦେଖିବା ଏଇ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇ ମ୍ୟାଚ୍କୁ ଭୁବନେଶ୍ୱର ୱିନ୍ କରିବା ସମ୍ଭାବନା ଅଛି। ଦେଖିବା ଏଇ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ପ୍ଲିଜ୍ ଭାଇ, ସପୋର୍ଟ କରନ୍ତୁ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଭୁବନେଶ୍ୱର ପ୍ରଥମ ମ୍ୟାଚ୍ ୱିନ୍ କରିସାରିଛି। ଦେଖିବା ସେକେଣ୍ଡ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଭାଇ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖିବା, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏଇ ସେକେଣ୍ଡ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି? ମୁଁ ପ୍ରଥମରୁ କହି ରଖୁଛି, ଭୁବନେଶ୍ୱର ଭର୍ସେସ୍ କେନ୍ଦ୍ରାପଡ଼ା ଏକ ସ୍କ୍ୱାଡ଼ କଷ୍ଟ୍ୟୁମ୍ ମ୍ୟାଚ୍, ଯେଉଁଥିରେ କି ଭୁବନେଶ୍ୱର ଖେଳିଛନ୍ତି ଆଲେକ୍ସ 555, BBSR ଜାମ୍ବୁ, BBSR Sonali, BBSR Hitman. ଆଉ କେନ୍ଦ୍ରାପଡ଼ା ଖେଳୁଛନ୍ତି ଉଡି ମନୋଜ FF, gang bus bad gang, ଉଡି MRCM 108। ଦେଖିବା, ଏଇ ନିହାତି ଭାବରେ ଏଇଠି ନକଆଉଟ୍ ହେବାର ସମ୍ଭାବନା ଅଛି। ଏ ହିଟମ୍ୟାନ୍ ଜଣକୁ ନକଆଉଟ୍ କରି ଫିନିଶ୍ କରିଦେଇଛନ୍ତି। ଜଣେ ଫିନିଶ୍ ହେଇଛି କେନ୍ଦ୍ରାପଡ଼ାରୁ, ଯିଏକି ଆମର ଥିଲେ ଗ୍ୟାଙ୍ଗ ବସ୍। ସୋନାଲିଙ୍କ ଦ୍ୱାରା ଆକର୍ଷଣୀୟ ଖେଳ ଦେଖିବାକୁ ମିଳୁଛି। BBSR Hitman knockout ଅଛନ୍ତି ଭୁବନେଶ୍ୱରରୁ। ଦେଖିବା ଏଇ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଭୁବନେଶ୍ୱର ଏକ ଓପି ସ୍କ୍ୱାଡ଼। ମୁଁ ପ୍ରଥମ କରି ରଖୁଛି, ତାଙ୍କର ଆଇଡି ମୁଁ ଭଦ୍ରକ ସ୍କ୍ୱାଡ଼ ସହିତ ହେଉଥିବା ମ୍ୟାଚ୍ରେ ସମସ୍ତଙ୍କ ଆଇଡି ଦେଖେଇଛି। ତାଙ୍କ ଆଇଡି ଲେବୁଲ୍ ଭାଇ ତାଙ୍କ ସବୁ 70 ଉପରେ। ତାଙ୍କ ଓପି ସ୍କ୍ୱାଡ଼ ଭାଇ, ତାଙ୍କ ଆଇଡି ଯଦି ଦେଖିନାହାନ୍ତି, ତାହେଲେ ତଳେ ଥିବା ଲିଙ୍କରେ ଭିଡ଼ିଓ ଯାଇକି ଦେଖନ୍ତୁ। ତାଙ୍କ ଆଇଡି ମୁଁ ସବୁ ଆଇଡି ଦେଖେଇଛି। ଏଇଠି ସେକେଣ୍ଡ ମ୍ୟାଚ୍ ବି ୱିନ୍ କରିସାରିଛି ଭୁବନେଶ୍ୱର, କେନ୍ଦ୍ରାପଡ଼ାକୁ କୌଣସି ଚାନ୍ସ ଦେଇନାହିଁ। ଦେଖିବା ଏଇ 3 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇ 3 ନମ୍ବର ମ୍ୟାଚ୍କୁ କେନ୍ଦ୍ରାପଡ଼ା ୱିନ୍ କରିବା ପାଇଁ ଚେଷ୍ଟା କରିବ। ଦେଖିବା ଏଇ 3 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଯିଏକି ମୁଁ ପ୍ରଥମରୁ କହି ରଖୁଛି ଭାଇ, ମୁଁ ଭୁବନେଶ୍ୱର ପିଲାମାନଙ୍କର ସମସ୍ତଙ୍କର ଆଇଡି ଭଦ୍ରକରେ ହେଉଥିବା ସ୍କ୍ୱାଡ଼ ମ୍ୟାଚ୍ରେ ସେଇ ଭିଡ଼ିଓରେ ସମସ୍ତଙ୍କ ଆଇଡି ଦେଖେଇଛି। ଯଦି ତାଙ୍କ ଆଇଡି ଦେଖିନାହ, ତାହେଲେ ସେଇ ଭିଡ଼ିଓକୁ ଯାଇ ଦେଖନ୍ତୁ। ତଳେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଭିଡ଼ିଓର ଲିଙ୍କ ଦେଇଛି। ଦେଖିବା ଏଇ 3 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଯିଏକି କେନ୍ଦ୍ରାପଡ଼ା ଏଇ ମ୍ୟାଚ୍କୁ ୱିନ୍ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ସେ ଅଲରେଡ଼ି ଗୋଟିଏ ଦୁଇଟି ମ୍ୟାଚ୍ ହାରିସାରିଛି। ନିହାତି ଭାବରେ ଏଇ ମ୍ୟାଚ୍କୁ ୱିନ୍ କରି ମ୍ୟାଚ୍କୁ ବରାବର କରିବା ପାଇଁ ଚେଷ୍ଟା କରିବ। ଯିଏକି ହିଟ୍ମ୍ୟାନଙ୍କ ଦ୍ୱାରା ତିନୋଟି କିଲ୍ ଦେଖିବାକୁ ମିଳୁଛି ଦୁଇଟି ମ୍ୟାଚ୍ରେ। ସୋନାଲିଙ୍କ ଦ୍ୱାରା BBSR Sonali, ତାଙ୍କର ବି ତିନୋଟି କିଲ୍ ଦେଖିବାକୁ ମିଳୁଛି ଦୁଇଟି ମ୍ୟାଚ୍ ଭିତରେ, ଯିଏକି ତାଙ୍କ ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଦେଖିବା, 3 ନମ୍ବର ମ୍ୟାଚ୍ରେ ଫାଇଟ୍ ଆରମ୍ଭ ହେଇଯାଇଛି। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ପିଲାମାନଙ୍କୁ କୌଣସି ଚାନ୍ସ ଦେଉନାହାନ୍ତି ଭୁବନେଶ୍ୱର ପିଲାମାନେ। ଏଇଠି ଯିଏକି BBSR Alex 555 knockout ଅଛନ୍ତି, ତାକୁ ରିଭାଇଭ୍ କରିଦେଇଛନ୍ତି ସୋନାଲି। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ରିଭାଇଭ୍ ମଧ୍ୟ ହେଇଯାଇଛନ୍ତି। ନିହାତି ଭାବରେ ଏହି ମ୍ୟାଚ୍କୁ କେନ୍ଦ୍ରାପଡ଼ା ୱିନ୍ କରିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଫାଇଟ୍ ଆରମ୍ଭ ହେଇଯାଇଛି। ନିହାତି ଭାବରେ ଭାଇ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗେମ୍ ପ୍ଲେୟର ଆନନ୍ଦ ନିଅନ୍ତୁ। ପ୍ରଥମ କହି ରଖୁଛି ଭାଇ, ପ୍ଲିଜ୍, ମୁଁ ଲେଜେଣ୍ଡ ପ୍ଲେୟର ମାନଙ୍କର ଗେମ୍ ପ୍ଲେ ନେଇକି ଆସୁଛି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଉଛି। ଭାଇ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଗେମ୍ ପ୍ଲେୟର ମଜା ନେଇପାରିବେ। ନିହାତି ଭାବରେ ଭାଇ, ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍ ଭାଇ, ପ୍ଲିଜ୍। ଜଣେ ନକଆଉଟ୍ ଅଛି, ଯିଏକି ଭୁବନେଶ୍ୱର ନକଆଉଟ୍ ଅଛନ୍ତି, ଫିନିଶ୍ ମଧ୍ୟ ହେଇଛନ୍ତି, ଯିଏକି BBSR ଜାମ୍ବୁ ଭୁବନେଶ୍ୱର ଜଣେ ଫିନିଶ୍ ମଧ୍ୟ ହେଇଛି। ଦେଖିବା କେନ୍ଦ୍ରାପଡ଼ା ପିଲାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ସୋନାଲି ଏଠି ଜଣକୁ ହେଡ଼ସଟ୍ ମାରିଛନ୍ତି ସୋନାଲି, ତାଙ୍କ ଦ୍ୱାରା ଆକର୍ଷଣ ଖେଳ ଦେଖିବାକୁ ମିଳିବ। ଫିନିଶ୍ ମଧ୍ୟ ଜଣକୁ କରିଦେଇଛନ୍ତି ସୋନାଲି, ଦୁଇ ଜଣ ମଧ୍ୟ ଫିନିଶ୍ କରିଦେଇଛନ୍ତି ସୋନାଲି। ଆକର୍ଷଣ ଖେଳ ଦେଖିବାକୁ ମିଳୁଛି, ହେଡ଼ସଟ୍ ପରେ ହେଡ଼ସଟ୍ ମାରି ଚାଲିଛନ୍ତି ସୋନାଲି। ପ୍ରଥମେ କହି ରଖୁଛି, ଏମାନଙ୍କ ଆଇଡି ମୁଁ ଭଦ୍ରକରେ ହେଉଥିବା ମ୍ୟାଚ୍ରେ ସମସ୍ତଙ୍କ ଆଇଡି ଦେଖେଇଛି। ସେ ଭିଡ଼ିଓ ଦେଖିନାହାନ୍ତି, ଯାଇ ପ୍ରଥମେ ଦେଖନ୍ତୁ। ଏକା ଅଛନ୍ତି ଯିଏକି କେନ୍ଦ୍ରାପଡ଼ାରୁ ଉଡି MRCM 108। ତାଙ୍କ ନାଁ ଭାଇ ଅଜବ ପ୍ରକାର ହେଇଛି। ଦେଖିବା ଏଇ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଭୁବନେଶ୍ୱର ଏଇ ମ୍ୟାଚ୍କୁ ୱିନ୍ କରିବା ପାଇଁ ଚେଷ୍ଟା କରିବ। ଏଇଠି ଫିନିଶ୍ ମଧ୍ୟ ହେଇଛନ୍ତି। ତିନୋଟି ମ୍ୟାଚ୍ ୱିନ୍ କରିସାରିଛି ଭୁବନେଶ୍ୱର। ତାଙ୍କ ଭୁବନେଶ୍ୱରଙ୍କ ଦ୍ୱାରା ଆକର୍ଷଣୀୟ ଖେଳ ଦେଖିବାକୁ ମିଳୁଛି, କୌଣସି ବି ଚାନ୍ସ ଦେଉନାହାନ୍ତି ସେ।
କେନ୍ଦ୍ରାପଡ଼ା ପିଲାମାନଙ୍କୁ। ଦେଖିବା ଏଇ 4 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇ 4 ନମ୍ବର ମ୍ୟାଚ୍କୁ କେନ୍ଦ୍ରାପଡ଼ା ୱିନ୍ କରିବା ପାଇଁ ଚେଷ୍ଟା କରିବ। ମୁଁ ପ୍ରଥମ କହି ରଖୁଛି ଭାଇ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଭାଇ ମୁଁ ଲେଜେଣ୍ଡ ପ୍ଲେୟାରମାନଙ୍କର ଗେମ୍ ପ୍ଲେ ନେଇକି ଆସୁଛି ଭାଇ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ମଜା ନେଇପାରିବେ ଗେମ୍ ପ୍ଲେର। ଆପଣ ଯଦି ଖେଳିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ, ଆପଣ ପାଇଁ ବି ଗେମ୍ ପ୍ଲେ ନେଇକି ଆସିବା। ନିହାତି ଭାବରେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଯିଏକି ଆଲେକ୍ସ 555 ନକ୍ଆଉଟ୍ ଅଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ରିଭାଇଭ୍ ମଧ୍ୟ ହେଇଯିବେ। ହିଟମ୍ୟାନ୍ ରିଭାଇଭ୍ କରିଦେଇଛନ୍ତି ଭୁବନେଶ୍ୱରରୁ, ରିଭାଇଭ୍ ମଧ୍ୟ ହେଇଯିବେ। ଦେଖିବା ଏଇ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ମୁଁ ପ୍ରଥମରୁ କହି ରଖୁଛି, ବିବିଏସ୍ଆର୍ ସୋନାଲି, ତାଙ୍କ ଦ୍ୱାରା ଆକର୍ଷଣ ଖେଳ ଦେଖିବାକୁ ମିଳିବ। ନେକ୍ସଟ ମ୍ୟାଚ୍ରେ ବିବିଏସ୍ଆର୍ ସୋନାଲିଙ୍କ ସହିତ ରୁଲ୍ ନମ୍ବର 21ଙ୍କର 1v1 ହେବାର ସମ୍ଭାବନା ଅଛି। ଦେଖିବା ଏଇ ମ୍ୟାଚ୍କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ଯିଏକି 2 ଜଣ ନକ୍ଆଉଟ୍ ଅଛନ୍ତି, ଏକା ଜ୍ଞାନ ଅଛନ୍ତି, ଜ୍ଞାନ ବସ୍ ଏକା ଅଛନ୍ତି କେନ୍ଦ୍ରାପଡ଼ାରୁ। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଏଠି ଏକା ହେଡ଼ସଟ୍ ମାରିଥିଲେ ଜଣକୁ, ଫିନିଶ୍ ମଧ୍ୟ ହେଇଛନ୍ତି। ଏଇଠି ଚାରୋଟି ମ୍ୟାଚ୍ ୱିନ୍ କରିସାରିଛି ଭୁବନେଶ୍ୱର। କେନ୍ଦ୍ରାପଡ଼ା ପିଲାମାନଙ୍କୁ, କେନ୍ଦ୍ରାପଡ଼ାକୁ କୌଣସି ଚାନ୍ସ ଦେଉନାହାନ୍ତି ଭୁବନେଶ୍ୱର ପିଲାମାନେ। ଏଇ ଓପି ଗେମ୍ ପ୍ଲେ ଦେଖିବାକୁ ମିଳୁଛି ଭୁବନେଶ୍ୱର ଟିମ୍ ତରଫରୁ। କେନ୍ଦ୍ରାପଡ଼ା ଟିମ୍କୁ କୌଣସି ଚାନ୍ସ ମଧ୍ୟ ଦେଉନାହାନ୍ତି ଜିତିବା ପାଇଁ। ଦେଖିବା ଏଇ 5 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ରିକଭରି କରିବା ପାଇଁ କେନ୍ଦ୍ରାପଡ଼ା ଚେଷ୍ଟା କରିବ। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇ ମ୍ୟାଚ୍ରେ କେନ୍ଦ୍ରାପଡ଼ା ୱିନ୍ କରି ମ୍ୟାଚ୍କୁ ବରାବର କରିବା ପାଇଁ ବା ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଦେଖିବା ଏଇ 5 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ମୁଁ ପ୍ରଥମ କହି ରଖୁଛି, ସୋନାଲିଙ୍କ ଦ୍ୱାରା ଆକର୍ଷଣ ଖେଳ ଦେଖିବାକୁ ମିଳିବ, ହିଟମ୍ୟାନଙ୍କ ଦ୍ୱାରା ଆକର୍ଷଣ ଖେଳ ଦେଖିବାକୁ ମିଳିବ ଭୁବନେଶ୍ୱରରୁ। ଏମାନଙ୍କ ଆଇଡ଼ି ମୁଁ ଭଦ୍ରକ ସହିତ ହେଉଥିବା ଏକ ସ୍କ୍ୱାଡ଼ ମ୍ୟାଚ୍ରେ ମୁଁ ଦେଖେଇଛି, ସେ ଭିଡ଼ିଓ ଯାଇ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ ଭାଇ। ପ୍ଲିଜ୍ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ହିଟମ୍ୟାନ୍ ଜଣକୁ ନକ୍ଆଉଟ୍ କରିଦେଇଛନ୍ତି, ଫିନିଶ୍ ମଧ୍ୟ କରିବା ସମ୍ଭାବନା ଅଛି। ଫିନିଶ୍ ମଧ୍ୟ କରିଦେଇଛନ୍ତି। ଜଣେ ଫିନିଶ୍ ହେଇଯାଇଛି, ଯିଏକି ମନୋଜ ଥିଲେ କେନ୍ଦ୍ରାପଡ଼ାରୁ। ଦେଖିବା ଏଇ ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ସୋନାଲି ଏଠି ଫାଇଟ୍ ଆରମ୍ଭ କରିଦେଇଛନ୍ତି, ଜଣକୁ ନକ୍ଆଉଟ୍ କରିଦେଇଛନ୍ତି ସୋନାଲି, ଫିନିଶ୍ ମଧ୍ୟ କରିଦେଇଛନ୍ତି ସୋନାଲି। ଆଉ ଦୁଇ ଜଣ ଅଛନ୍ତି କେନ୍ଦ୍ରାପଡ଼ାରୁ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ କେନ୍ଦ୍ରାପଡ଼ା ଏଇଠି ଜଣକୁ ନକ୍ଆଉଟ୍ କରିବା ସମ୍ଭାବନା ଅଛି, ନକ୍ଆଉଟ୍ କରିନାହାନ୍ତି, ନକ୍ଆଉଟ୍ ମଧ୍ୟ ହେଇଯାଇଛନ୍ତି, ଫିନିଶ୍ ମଧ୍ୟ ହେବାର ସମ୍ଭାବନା ଅଛି। ଏକା ଅଛନ୍ତି ଯିଏକି ଗ୍ୟାଙ୍ଗ ବ୍ୟାଟ୍ ଗ୍ୟାଙ୍ଗ ଅଛନ୍ତି ଏକା। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରୁ। ନିହାତି ଭାବରେ ଭାଇ, ଭୁବନେଶ୍ୱର ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ଖେଳ ଦେଖିବାକୁ ମିଳୁଛି। ପ୍ଲିଜ୍ ଭାଇ, ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗେମ୍ ପ୍ଲେର ମଜା ନେଇପାରିବେ। ଏଠି ଜୋନ୍ରେ ଫସେଇ ମାରିଦେଇଛନ୍ତି। କେନ୍ଦ୍ରାପଡ଼ା ପିଲାଙ୍କୁ ମାରିବା ସମ୍ଭାବନା, ଅଲରେଡ଼ି ଫିନିଶ୍ ମଧ୍ୟ ହେଇଛନ୍ତି। ଏଠି ପାଞ୍ଚଟି ମ୍ୟାଚ୍ ୱିନ୍ କରିସାରିଛି ଭୁବନେଶ୍ୱର। ଦେଖିବା ଏଇ 6 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ କେନ୍ଦ୍ରାପଡ଼ା ଏଇ 6 ନମ୍ବର ମ୍ୟାଚ୍କୁ ଜିତି ବା ୱିନ୍ କରି ମ୍ୟାଚ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ, କାହିଁକିନା ଲଜ୍ଜାଜନକ ଭାବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୌଣସି ଭଲ ପ୍ରଦର୍ଶନ ଦେଖାଇ ପାରିନାହିଁ ଏତେ ପର୍ଯ୍ୟନ୍ତ। ଭୁବନେଶ୍ୱର ପିଲାମାନଙ୍କ ଦ୍ୱାରା ଆକର୍ଷଣ ଖେଳ ଦେଖିବାକୁ ମିଳୁଛି। ଦେଖିବା, ନିହାତି ଭାବରେ କେନ୍ଦ୍ରାପଡ଼ା ଏହି ମ୍ୟାଚ୍କୁ ୱିନ୍ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇ 6 ନମ୍ବର ରାଉଣ୍ଡକୁ ନିହାତି ଭାବରେ ଜିତିବା ପାଇଁ ବା ୱିନ୍ କରିବା ପାଇଁ କେନ୍ଦ୍ରାପଡ଼ା ଚେଷ୍ଟା କରିବ। ଦେଖିବା ଏଇ 6 ନମ୍ବର ରାଉଣ୍ଡରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଆଲେକ୍ସି 555, ଯିଏକି ନକ୍ଆଉଟ୍ ଅଛନ୍ତି ଭୁବନେଶ୍ୱରରୁ, ଦେଖିବା ତାଙ୍କ ଦ୍ୱାରା ନକ୍ଆଉଟ୍ ଫିନିଶ୍ ମଧ୍ୟ ହେଇଛନ୍ତି। ଆଲେକ୍ସି 555 ଭୁବନେଶ୍ୱର ନକ୍ଆଉଟ୍ ଫିନିଶ୍ ମଧ୍ୟ ହେଇଛନ୍ତି। ଦେଖିବା କେନ୍ଦ୍ରାପଡ଼ା ପିଲାମାନଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ମୁଁ ପ୍ରଥମରୁ କହି ରଖୁଛି, ବିବିଏସ୍ଆର୍ ଜାମ୍ବୁ, ଯିଏକି ଭୁବନେଶ୍ୱରରୁ ଫିନିଶ୍ ମଧ୍ୟ ହେଇଛନ୍ତି ନକ୍ଆଉଟ୍ ହେଇକି। ନିହାତି ଭାବରେ ରିକଭରି କରିବା ପାଇଁ ଚେଷ୍ଟା କରିବେ କେନ୍ଦ୍ରାପଡ଼ା ପିଲାମାନେ ବା କେନ୍ଦ୍ରାପଡ଼ା ଟିମ୍। ଦେଖନ୍ତୁ ଭାଇ, ଭିଡ଼ିଓକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଗେମ୍ ପ୍ଲେର ମଜା ନେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଏହାପରେ ମୁଁ ସୋନାଲି, ବିବିଏସ୍ଆର୍ ସୋନାଲିଙ୍କ ସହିତ ରୁଲ୍ ନମ୍ବର 21ଙ୍କର 1v1 match upload କରିବା ପାଇଁ ଚେଷ୍ଟା କରିବି। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ମୁଁ ପ୍ରଥମ କରି ରଖୁଛି, ବିବିଏସ୍ଆର୍ ସୋନାଲି ଆଉ ବିବିଏସ୍ଆର୍ ହିଟମ୍ୟାନ୍, ଯିଏକି ଭୁବନେଶ୍ୱର ଓପି ଗେମ୍ ପ୍ଲେ କରୁଛନ୍ତି। ନିହାତି ଭାବରେ ଏଇ ମ୍ୟାଚ୍କୁ କେନ୍ଦ୍ରାପଡ଼ା ଜିତିବା ପାଇଁ ଚେଷ୍ଟା କରିବ, ଯିଏକି ସୋନାଲି ଏକା ଅଛନ୍ତି, ନକ୍ଆଉଟ୍ ମଧ୍ୟ ହେଇଛନ୍ତି ସୋନାଲି। ଏଠି ରିକଭରି କରିଛନ୍ତି କେନ୍ଦ୍ରାପଡ଼ା ଟିମ୍। ଆଉ ଜଣେ ଅଛି ଯିଏକି ବିବିଏସ୍ଆର୍ ହିଟମ୍ୟାନ୍, ତାଙ୍କୁ ଜୋନ୍ରେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା, ନିହାତି ଭାବରେ ଏଇଠି କେନ୍ଦ୍ରାପଡ଼ା ଏଇ ମ୍ୟାଚ୍କୁ ୱିନ୍ କରିବ, କାହିଁକିନା ଚାରି ଜଣ ଥିଲାବେଳେ କେନ୍ଦ୍ରାପଡ଼ାରୁ ଏଠି ଫିନିଶ୍ ମଧ୍ୟ ହେଇଛନ୍ତି। କେନ୍ଦ୍ରାପଡ଼ା ପ୍ରଥମ ମ୍ୟାଚ୍ ୱିନ୍ କରିଛି। ନିହାତି ଭାବରେ କେନ୍ଦ୍ରାପଡ଼ା ପ୍ରଥମ ମ୍ୟାଚ୍ ୱିନ୍ କରିଛି ଭାଇ। କେନ୍ଦ୍ରାପଡ଼ା ନିଜକୁ ରିକଭରି କରିଛି। ଦେଖିବା ଏଇ 6 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ କେନ୍ଦ୍ରାପଡ଼ା ଏଇ 6 ନମ୍ବର ମ୍ୟାଚ୍କୁ ୱିନ୍ କରି ମ୍ୟାଚ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ ବା ମ୍ୟାଚ୍କୁ ନିଜକୁ ବରାବର କରିବା ପାଇଁ ଚେଷ୍ଟା କରିବ ବା ରିକଭରି କରିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ମୁଁ ପ୍ରଥମରୁ କହି ରଖୁଛି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍।
ଏଭଳି game play Odia free fire video ଦେଖିବା ପାଇଁ ଆପଣ ଯଦି ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆପଣଙ୍କ ମୋବାଇଲ ନମ୍ବର ସହିତ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି। ଦେଖିବା ଏଇ 6 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଯିଏକି ଗାଲାକ୍ସି 555 ଚାରୋଟି କିଲ୍ କରିଛନ୍ତି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ BBSR ଜାମ୍ବୁ ଦୁଇଟି କିଲ୍ କରିଛନ୍ତି। BBSR Sonali ଯିଏକି ସାତୋଟି କିଲ୍ କରିଛନ୍ତି ଭୁବନେଶ୍ୱରରୁ। BBSR Hitman ସାତୋଟି କିଲ୍ କରିଛନ୍ତି ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ସରିବା ସୁଦ୍ଧା। ଯିଏକି କେନ୍ଦ୍ରାପଡ଼ାରୁ କରିଛନ୍ତି ମନୋଜ 0 କିଲ୍, ଗ୍ୟାଙ୍ଗ ବସ୍ ଚାରୋଟି କିଲ୍ କରିଥିଲେ, ଗ୍ୟାଙ୍ଗ ବ୍ୟାଟ୍ ଗ୍ୟାଙ୍ଗ ଯିଏ ଗୋଟିଏ କିଲ୍ କରିଥିଲେ, ଉଡି MR CM 108 ଯିଏକି ତିନୋଟି କିଲ୍ କରିଛନ୍ତି। ଏତେ ପର୍ଯ୍ୟନ୍ତ ଯଦି ଅଲରେଡ଼ି ଦୁଇ ଜଣ ଫିନିଶ୍ ହେଇଛନ୍ତି ଭୁବନେଶ୍ୱରରୁ, ଜଣେ ପୁଣି ଫିନିଶ୍ ହେଇଛି କେନ୍ଦ୍ରାପଡ଼ାରୁ। ଦେଖିବା ଏଇ 7 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ 7 ନମ୍ବର ମ୍ୟାଚ୍କୁ କେନ୍ଦ୍ରାପଡ଼ା ୱିନ୍ କରି ମ୍ୟାଚ୍କୁ ବରାବର କରିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନକଆଉଟ୍ ଜଣେ ହେଇଯାଇଛି, ଫିନିଶ୍ ମଧ୍ୟ କରିଦେଇଛନ୍ତି ଭୁବନେଶ୍ୱରକୁ। କେନ୍ଦ୍ରାପଡ଼ା ଟିମ୍ ରିକଭରି କରିଛି, ଦୁଇଟି ମ୍ୟାଚ୍ ୱିନ୍ କରିସାରିଛି। ଦେଖିବା ଏଇ 8 ନମ୍ବର ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। 8 ନମ୍ବର ମ୍ୟାଚ୍କୁ ୱିନ୍ କରି କେନ୍ଦ୍ରାପଡ଼ା ମ୍ୟାଚ୍କୁ ବରାବର କରିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଭାଇ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ପିଲାଙ୍କ ଭାବରେ। କେନ୍ଦ୍ରାପଡ଼ା ଏଇ ମ୍ୟାଚ୍କୁ ୱିନ୍ କରିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଭାଇ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ଏଭଳି ଓଡ଼ିଆ ଫ୍ରି ଫାୟାର ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ଜଣେ ନକଆଉଟ୍ ଅଛନ୍ତି ଯିଏକି କେନ୍ଦ୍ରାପଡ଼ାରୁ, ଦୁଇ ଜଣ ମଧ୍ୟ ନକଆଉଟ୍ ଅଛନ୍ତି କେନ୍ଦ୍ରାପଡ଼ାରୁ, ଫିନିଶ୍ ମଧ୍ୟ ଦୁଇ ଜଣ ହେଇଛନ୍ତି, ତିନି ଜଣ ନକଆଉଟ୍ ଅଛନ୍ତି। ଏକା ଅଛନ୍ତି ODMR CM 008। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଭୁବନେଶ୍ୱର ଏ ମ୍ୟାଚ୍କୁ ୱିନ୍ କରି ମ୍ୟାଚ୍କୁ ଫିନିଶ୍ କରିବା ପାଇଁ ଚେଷ୍ଟା କରିବ। ଅଲରେଡ଼ି ଫିନିଶ୍ ମଧ୍ୟ ହେଇଯାଇଛନ୍ତି, ମ୍ୟାଚ୍ ମଧ୍ୟ ୱିନ୍ କରିସାରିଛି ଭୁବନେଶ୍ୱର। ଦେଖିବା ଏହି ମ୍ୟାଚ୍ରେ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଛଅଟି ମ୍ୟାଚ୍ ୱିନ୍ କରିଛି, ଲାଷ୍ଟ ମ୍ୟାଚ୍ ନିହାତି ଭାବରେ କେନ୍ଦ୍ରାପଡ଼ା ୱିନ୍ କରିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଭାଇ, ପ୍ରଥମରୁ କହି ରଖୁଛି, କେନ୍ଦ୍ରାପଡ଼ା ଭର୍ସେସ୍ ଭୁବନେଶ୍ୱର, ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ତାପରେ ଏଇ 9 ନମ୍ବର ମ୍ୟାଚ୍କୁ କେନ୍ଦ୍ରାପଡ଼ା ୱିନ୍ କରିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଭୁବନେଶ୍ୱର ଏ ମ୍ୟାଚ୍କୁ ୱିନ୍ କରି ମ୍ୟାଚ୍କୁ ଫିନିଶ୍ କରିବା ପାଇଁ ଚେଷ୍ଟା କରିବ। କେନ୍ଦ୍ରାପଡ଼ା ଏ ମ୍ୟାଚ୍କୁ ୱିନ୍ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇଠି ଜଣେ ନକଆଉଟ୍ ଅଛନ୍ତି, ଯିଏକି ହିଟ୍ ମ୍ୟାନ୍ ଜଣକୁ ନକଆଉଟ୍ କରି ଫିନିଶ୍ ମଧ୍ୟ କରିଦେଇଛନ୍ତି। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ମୁଁ ପ୍ରଥମରୁ କହି ରଖୁଛି, କେନ୍ଦ୍ରାପଡ଼ା ଭର୍ସେସ୍ ଭୁବନେଶ୍ୱର। ଭୁବନେଶ୍ୱରରୁ ସୋନାଲି ଆଉ ହିଟମ୍ୟାନଙ୍କ ଦ୍ୱାରା ଆକର୍ଷଣ ଖେଳ ଦେଖିବାକୁ ମିଳୁଛି। ଆଲେକ୍ସ 555 ଯିଏକି ତାଙ୍କ ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି ଭୁବନେଶ୍ୱରରୁ। ନିହାତି ଭାବରେ ଏହି ମ୍ୟାଚ୍ରେ ଭୁବନେଶ୍ୱର ୱିନ୍ କରି ମ୍ୟାଚ୍କୁ ଫିନିଶ୍ କରିବା ପାଇଁ ଚେଷ୍ଟା କରିବ। କେନ୍ଦ୍ରାପଡ଼ା ମଧ୍ୟ ଏହି ମ୍ୟାଚ୍କୁ ୱିନ୍ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଫିନିଶ୍, ଜଣେ ଫିନିଶ୍ ମଧ୍ୟ ହେଇଛି ଯିଏକି କେନ୍ଦ୍ରାପଡ଼ାରୁ। ମୁଁ ପ୍ରଥମରୁ କହି ରଖୁଛି ଭାଇ, ଭିଡ଼ିଓକୁ ଭଲ ଲାଗୁଥିଲେ ଭାଇ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ନିହାତି ଭାବରେ ଗେମ୍ ପ୍ଲେୟର ସୋନାଲି ଜଣକୁ ଫିନିଶ୍ କରିଦେଇଛନ୍ତି, ଯିଏକି BBSR Sonali, ତାଙ୍କ ଦ୍ୱାରା ଆକର୍ଷଣ ଖେଳ ଦେଖିବାକୁ ମିଳୁଛି। ନେକ୍ସଟ ମ୍ୟାଚ୍ରେ ରୋଲ୍ ନମ୍ବର 21ଙ୍କ ସହିତ BBSR ସୋନାଲିଙ୍କର 1v1 match ଦେଖିବାକୁ ମିଳିବ। ଏଠି ଆଉ ଜଣେ ନକଆଉଟ୍ କରିଛନ୍ତି ହିଟମ୍ୟାନ୍, ଯିଏକି କେନ୍ଦ୍ରାପଡ଼ାରୁ ଏକା ଅଛନ୍ତି, ଯିଏକି ବ୍ୟାଟ୍ ଗ୍ୟାଙ୍ଗ। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଏଠି ଫିନିଶ୍ ହେବାର ସମ୍ଭାବନା, ଫିନିଶ୍ ମଧ୍ୟ ହେଇଛନ୍ତି। ଆକର୍ଷଣ ଗେମ୍ ପ୍ଲେ ଦେଖିବାକୁ ମିଳୁଛି ଭୁବନେଶ୍ୱର, ଯିଏକି ମ୍ୟାଚ୍ ୱିନ୍ କରିସାରିଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର ପ୍ଲିଜ୍।